ନୂଆପଡ଼ା ଉପନିର୍ବାଚନ ଜିତିବା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟଠାରୁ ଆରମ୍ଭ କରି ନୂଆପଡ଼ାରେ ଥିବା ଦଳର ଜିଲ୍ଲା କାର୍ଯ୍ୟାଳୟରେ ଢୋଲ ବାଜା ବଜାଇ ବିଜେପି ଉତ୍ସାହ ପାଳିଛି। ବିଜେପି ନେତା ଓ କର୍ମୀ ଉତ୍ସାହ ପାଳିଛନ୍ତି। ବାପା ରାଜୁ ଭାଇ ଢୋଲକିଆଙ୍କ ଦେହାନ୍ତ ପରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଜୟ ଢୋଲକିଆ। ଉପନିର୍ବାଚନରେ ବିଜୟୀ ହେବା ପରେ ସେ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବେ ବୋଲି ପୁଣି ଥରେ ଦୋହରାଇଛନ୍ତି। କହିଛନ୍ତି, ଏହି ବିଜୟ ନୂଆପଡ଼ାବାସୀଙ୍କର। ଆଗାମୀ ଦିନରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସେ ଦିନରାତି ଏକ କରିଦେବେ। ଏତେ ବଡ଼ ବ୍ୟବଧାନରେ ବିଜୟ ହେବା ପଛରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିକାଶ ଆଭିମୁଖ୍ୟକୁ ନୂଆପଡ଼ାବାସୀ ଆସ୍ଥା ପ୍ରକଟ କରିଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 2024 ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିଲେ। ଆଜିର ଭୋଟ ଗଣତି ଫଳ ପ୍ରକାଶ ପାଇବା ପରେ ତାଙ୍କୁ ପୁଣି ଥରେ ଦ୍ୱିତୀୟ ସ୍ଥାନ ମିଳିଛି। ନୂଆପଡ଼ାବାସୀଙ୍କ ସେବା କରିବା ପାଇଁ ସେ ଏକାଧିକ ଥର ନିର୍ବାଚନ ହାରିଥିଲେ ମଧ୍ୟ ଆଶା ହରାଇ ନାହାନ୍ତି। ଆଗକୁ ଯେତେ ନିର୍ବାଚନ ହେବ, ସେ ନୂଆପଡ଼ାରେ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ପୁଣି ଥରେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଘାସିରାମ।
ବାସୀଙ୍କ ଜିତ ଅଛେ ଏବଂ ଭାରତୀୟ ଜନତା ପାର୍ଟିର ଜିତ ଅଛେ ଏବଂ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଜିତ ଅଛେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜିତ ଅଛେ। ଏବଂ ଆଜି ନୂଆପଡ଼ାରେ ଯେନ୍ ପ୍ରକାର ଆଶୀର୍ବାଦ ଏବଂ ବିଶ୍ୱାସ ବାପା ଉପରେ ଥିଲା, ତାଙ୍କୁ ଅଧିକ ବିଶ୍ୱାସ ମୋର ଉପରେ ରଖିଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କର ଆଶ୍ୱାସନ ଦେଉଛି, ସେମାନଙ୍କର ବିଶ୍ୱାସ କେବେ ବି ମୁଁ ଭାଙ୍ଗିବା ଲାଗି।
ଦେଖନ୍ତୁ, ଏ ତ ସବୁ ପଇସାର କମାଲ है। पैसा तो खुदा ने खुदा से कम नहीं, जो कहावत ହିନ୍ଦୀରେ ଅଛି, ସେଟା କାମ କରିଗଲା। ଆଉ ଏ ଯାହା ହେଇଛି ଭୋଟ କିଣାରେ ହେଇଛି। ଆଉ ତାଙ୍କର ଯେଉଁ ଏ ପଇସା ବଳରେ ସେମାନେ ମେସିନ୍ କରିଥିବେ, ବିଭିନ୍ନ ତାଙ୍କର ଯନ୍ତ୍ର ମନ କଲ ବଲ ସବୁ କୌଶଳ ଲଗେଇ ସେମାନେ କରିଛନ୍ତି। ଆଉ ବ୍ୟକ୍ତିତ୍ୱର କିଛି ଲଢ଼େଇ ହେଲାନି। ମାଟିର ମଣିଷର କୌଣସି ପହଚାନ ନାହିଁ ନା କି ବ୍ୟକ୍ତିତ୍ୱ ପାନା। ଗଧ ଆଜି ସମୟରେ କୁତ୍ତାକେ ଯଦି 1 ଲକ୍ଷ ଟଙ୍କା ତାର ଲାଞ୍ଜ ବାନ୍ଧିଦେଲେ ମଧ୍ୟ ତାକୁ ଲୋକ ଭୋଟ ଦେଇଦେବେ। ଏଠି କିଛି କାମ ନାହିଁ। ବିଜେଡ଼ି ତ 2 ବର୍ଷ ସାରା ଠକି ଠକି ଆସୁଛି। 15 ଲକ୍ଷ ମହିଳା ମଣ୍ଡଳକୁ ଦେବା, 5 10 ଜାଗାରେ 5 15 ଦେଲା। ଆଦିବାସୀଙ୍କ ଯେଉଁ ଦେବା କଥା କହିଲା କି ମୁଁ ତମର ଜମି ପଟ୍ଟା କରିଦେବି, ସେଟା ଦେଲାନି। ବର୍ତ୍ତମାନ ଉଚ୍ଛେଦ କରିବା ପ୍ରୋସେସ୍ କରୁଛି କି ଧାନର ମଣ୍ଡିରେ ଧାନ ବିକ୍ରି ହେଲେ, କଟାକଟି ହେଲେ କିଛି ଦରକାର ନାହିଁ, ଖତ ବି ଚୋରି କଲେ ଦରକାର ନାହିଁ, ଆମକୁ ପଇସା ଦିଅ, ତୁମେ ଯାହା କର, ଚୋରି ଡକାୟତି ମର୍ଡର ରେପ୍ ଯାହା କଲେ ବି କେହି କିଛି ମତଲବ ନାହିଁ, ଖାଲି ତୁମକୁ ପଇସା ଦରକାର।